ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଲୋଅର ପିଏମ୍ଜିରେ ବସିଥିବା ସିସିଏଚ୍ କୋଭିଡ କେୟାର ହୋମ୍ର ଏଏନ୍ଏମ୍ ଦିଦିମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଛି। ଗତ ନଭେମ୍ବର 28 ତାରିଖରୁ ସ୍ଥାୟୀ ନିଯୁକ୍ତି ଦାବିରେ, ନିଜର ବକେୟା ପାଉଣା ଦାବିରେ ଯେଭଳି ଭାବରେ ସେମାନେ ଆନ୍ଦୋଳନ କରି ଆସୁଥିଲେ, ବିଭିନ୍ନ ପ୍ରକାର ଅନଶନ କରୁଥିଲେ, ନାରାବାଜି କରୁଥିଲେ, ସେ ଜାଗାରେ ଆଜି ତାଙ୍କୁ ପୋଲିସ ଉଠାଇ ନେଇଛି। ଏବଂ ସେମାନେ ଯେତେବେଳେ ପୋଲିସକୁ ନ ଉଠିବା ପାଇଁ କହିଥିଲେ, ସିଧାସଳଖ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଏବଂ ଶେଷରେ ଏଏନ୍ଏମ୍ର ସେ ମହିଳାମାନେ ଏହା ପ୍ରତିକ୍ରିୟା ଦେଇଛନ୍ତି, ଜାନୁଆରୀ 26କୁ ସମ୍ମାନ ଦେଇ ଆମେ ସ୍ଥାନ ଛାଡ଼ି ଯାଉଛୁ, କିନ୍ତୁ ପୁଣି ଜାନୁଆରୀ 26 ପରେ ଏ ଜାଗାକୁ ଆସିବୁ। ଯେଭଳି ଭାବରେ ସ୍ଥାୟୀ ନିଯୁକ୍ତି ପାଇଁ ଆମର ଦାବି ରହିଥିଲା, ଯେଉଁ ଅନଶନ ରହିଥିଲା, ଆନ୍ଦୋଳନ ରହିଥିଲା, ତାହା ମଧ୍ୟ ପୁଣି ଥରେ ଆରମ୍ଭ କରାଯିବ। ପୋଲିସ ଆଉ ଏକ ସ୍ଥାନରେ ନେଇ ମହିଳାମାନଙ୍କୁ ରଖିଛି ଜାନୁଆରୀ 26 ପାଇଁ। ଲୋଅର ପିଏମ୍ଜିକୁ ସିଧାସଳଖ କିଭଳି ଭାବରେ ସେ ଜାଗାରେ ଆନ୍ଦୋଳନକାରୀ ବସିପାରିବେ ନାହିଁ, କାରଣ ଜାନୁଆରୀ 26ରେ ଅନେକ କାର୍ଯ୍ୟକ୍ରମ ରହିଛି ସରକାରଙ୍କର। କଥା ହେଉଛି, ନଭେମ୍ବର 28ରୁ ସ୍ଥାୟୀ ନିଯୁକ୍ତି ଦାବିରେ, ନିଜର ବକେୟା ପାଉଣା ଦାବିରେ ଯେଭଳି ଭାବରେ ଏତେ ଦିନ ବସିଥିଲେ, ଦୀର୍ଘ 2 ମାସ ପାଖାପାଖି ବସିଥିଲେ ଏଏନ୍ଏମ୍ର ଏଇ ମହିଳାମାନେ, କିନ୍ତୁ ସରକାରଙ୍କ ସହିତ ଆଲୋଚନା ହେଇଛି, ପୋଲିସ ପ୍ରଶାସନ ସହାୟତାରେ ସେମାନେ ଅନେକ ଥର ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅତି ଦୁଃଖର ସହିତ ଗଣମାଧ୍ୟମକୁ ଏହା ପ୍ରତିକ୍ରିୟା ଦେଇଛନ୍ତି ମହିଳାମାନେ ଯେ ଜାନୁଆରୀ 26କୁ ସମ୍ମାନ ଦେଇ ଆମେ ଏଠୁ ଉଠି ଯାଉଛୁ, ପୁଣି ଥରେ ଜାନୁଆରୀ 26 ପରେ ଆମେ ଏ ଜାଗାକୁ ଆସିବୁ, ଯେ ପର୍ଯ୍ୟନ୍ତ ଆମକୁ ଆମ ସ୍ଥାୟୀ ନିଯୁକ୍ତି ମିଳିନି, ଯାହା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେପର୍ଯ୍ୟନ୍ତ କୋଭିଡ ଯାଇନି ସେ ପର୍ଯ୍ୟନ୍ତ ଆମର ଚାକିରି ରହିଛି। ଯଦିଓ ଏହା ଆମର ଚୁକ୍ତିଭିତ୍ତିକ ଥିଲା, କିନ୍ତୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ବକେୟା ପାଉଣା ଦିଅନ୍ତୁ, ତାହେଲେ ଆମେ ଲୋଅର ପିଏମ୍ଜି ଛାଡ଼ିବୁ। ଏ କଥା କହୁଥିବା ଏଏନ୍ଏମ୍ର ମହିଳାମାନଙ୍କୁ ଆଜି ପୋଲିସ ଜୋର ଜବରଦସ୍ତି ଉଠାଇ ନେଇଛି। ପୁଣି ଥରେ କହି ରଖୁଛି, ଏମାନେ ଏହା ହିଁ ଚେତାବନୀ ଦେଇଛନ୍ତି, ଜାନୁଆରୀ 26କୁ ସମ୍ମାନ ଦେଇ ଏମାନେ ଉଠୁଛନ୍ତି ସତ, କିନ୍ତୁ ଜାନୁଆରୀ 26 ପରେ ଏମାନେ ପୁଣି ଥରେ ଏହି ଜାଗାରେ ହଜାର ହଜାର ସଂଖ୍ୟାରେ, ପାଖାପାଖି 6000 ଉର୍ଦ୍ଧ୍ୱ ଏଏନ୍ଏମ୍ ମହିଳା ଏ ଜାଗାରେ ପୁଣି ଏକାଠି ହେବେ, ପୁଣି ସେମାନଙ୍କର ସ୍ଥାୟୀ ନିଯୁକ୍ତି ନେଇ ଦାବି କରିବେ। ବର୍ତ୍ତମାନ ସମୟର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।